ଜୟ ଜଗନ୍ନାଥ। ଭୟଙ୍କର ବନ୍ୟାକୁ ନେଇକି ବର୍ତ୍ତମାନ ଯାଏ କିଛି ବଡ଼ ଅପଡେଟ୍ ଆସୁଛି। ଆଉ 5 ଜିଲ୍ଲାକୁ ବ୍ୟାପିଲା ବନ୍ୟା ଜଳ। ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ାକୁ ମଧ୍ୟ ତୀବ୍ର ଗତିରେ ବନ୍ୟା ପାଣି ବର୍ତ୍ତମାନ ବ୍ୟାପୁଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ହେଉ କିମ୍ବା ଖୋର୍ଦ୍ଧା ଜିଲ୍ଲା ଉର୍ବରସିଂହରେ ହେଉ କିମ୍ବା ବାଳକାଠିରେ ହେଉ, ଭୁବନେଶ୍ୱର ଉପଖଣ୍ଡ ବାଳକାଠିରେ ହେଉ କିମ୍ବା କେନ୍ଦ୍ରାପଡ଼ାରେ ହେଉ କିମ୍ବା ବରୀରେ ହେଉ, ଏପଟେ ଭଦ୍ରକରେ ପୁଣି ସାଳନ୍ଦୀ ନଦୀ ପୁଣି ବିପଦ ସଂକେତ ଉପରକୁ ଟପିବାକୁ ନେଇକି ହେଉ, ବଡ଼ ଅପଡ଼େଟ୍ ଆସିକି ପହଞ୍ଚୁଛି। ପୁଣି ବନ୍ୟା ପରିସ୍ଥିତି ସଙ୍ଗୀନ ହେବାକୁ ଲାଗିଲାଣି। କେଉଁଠି 400 ଗୋରୁଙ୍କ ସହିତ 16 ଜଣ ଫସି ଯାଇଥିବା ବେଳେ ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର କରାଯାଇଛି। ତ କେଉଁଠି ବିଭିନ୍ନ ସ୍ଥାନମାନଙ୍କରେ ଘାଇ ଭାଙ୍ଗିକି ଦଶରଥପୁର ଅଏସ୍ ବଜାରର ମାର୍କେଟ ମଧ୍ୟରେ ମଧ୍ୟ ପାଣି ପଶିଗଲାଣି। ବିଭିନ୍ନ ଏରିଆ ମାନଙ୍କରେ ଭୟଙ୍କର ସ୍ଥିତି ସୃଷ୍ଟି ହେଉଛି। ତା ସହିତ ସବୁଠୁ ବଡ଼ ଅପଡ଼େଟ୍ ଆସିକି ପହଞ୍ଚୁଛି କି ଏକାଥରକେ 22ଟି ଗେଟ୍, ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, 14ଟି ଗେଟ୍ ନୁହେଁ, ହୀରାକୁଦ ଡ୍ୟାମ୍ର ଏକାଥରକେ 22ଟି ଗେଟ୍କୁ ବର୍ତ୍ତମାନ ଖୋଲାଯାଇଛି। କାରଣ ଇନଫ୍ଲୋ ଅଧିକ ରହିଛି, ଯେଉଁଥିପାଇଁ କି ଜଳ ନିଷ୍କାସନ ନିହାତି ଆବଶ୍ୟକ। ତ ଆଗକୁ ଆହୁରି ଭୟଙ୍କର ସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଏପଟେ ଭାର୍ଗବୀ ନଦୀ ହେଉ, ଦୟା ନଦୀ ହେଉ, ଦେବୀ ନଦୀ ହେଉ, କାଣୀ ନଦୀ ହେଉ, ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ତୀବ୍ର ଗତିରେ ବର୍ତ୍ତମାନ ବଢ଼ି ଚାଲୁଛି। ବନ୍ୟା ପାଣି ବର୍ତ୍ତମାନ ଭୟଙ୍କର ଭାବରେ ଉଛୁଳିଲାଣି। ଆଗକୁ ଆଜି ରାତିରେ ଆହୁରି ଭୟଙ୍କର ସ୍ଥିତି ହୋଇପାରେ ବିଭିନ୍ନ ଜିଲ୍ଲାମାନଙ୍କରେ। ତ ସେପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜି ରାତି ସୁଦ୍ଧା ବନ୍ୟା ପାଣି ଆହୁରି ଉତ୍ପାତ ମଚାଇପାରେ। ଆଗକୁ ଆହୁରି କେତେ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିଛି। କେବେ ସୁଦ୍ଧା ବନ୍ୟା ଜଳ ଛାଡ଼ିବାର ମଧ୍ୟ ସମ୍ଭାବନା ରହିଛି। ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଯେଉଁ ବନ୍ୟା ପାଣି ବ୍ୟାପୁଛି, ଆଗକୁ ଆଉ କେଉଁ କେଉଁ ଜିଲ୍ଲାମାନଙ୍କୁ ମଧ୍ୟ ବ୍ୟାପିପାରେ, କାରଣ 22ଟି ଗେଟ୍ ଦେଇକି ଜଳ ନିଷ୍କାସିତ ହେଉଛି ହୀରାକୁଦ ଡ୍ୟାମ୍ରୁ। ତ କ'ଣ ବଡ଼ ଅପଡ଼େଟ୍ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ ରହିଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଲଘୁଚାପ, ବର୍ଷା, ବାତ୍ୟା, ବନ୍ୟାର ମଧ୍ୟ କ'ଣ ପ୍ରଭାବ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦା ସର୍ବଦା ସର୍ବପ୍ରଥମେ ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ମଧ୍ୟ ଦେଖିବା ପାଇଁ ପାଉଥିବେ। ପ୍ରଥମେ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର ଏବଂ ମୟୂରଭଞ୍ଜ ଉତ୍ପାତ ମଚାଇଲା ବନ୍ୟା। ଏବେ ବି ଭଦ୍ରକ ଜିଲ୍ଲାର ବହୁ ଏରିଆ ଜଳାର୍ଣ୍ଣବ ପରିସ୍ଥିତି ମଧ୍ୟରେ ରହିଛି, ଜଳବନ୍ଦୀ ପରିସ୍ଥିତି ମଧ୍ୟରେ ଅଛନ୍ତି। ସବୁଠୁ ବଡ଼ ଚିନ୍ତାର ବିଷୟ, ପୁଣି ଥରେ ସାଳନ୍ଦୀ ଫୁଲିବା ଆରମ୍ଭ କଲାଣି। ପୁଣି ଥରେ ସାଳନ୍ଦୀ ନଦୀ ବିପଦ ସଂକେତକୁ ମଧ୍ୟ ଟପିଲାଣି। ତା ସହିତ ଯାଜପୁରରେ ଅବସ୍ଥା ମଧ୍ୟ ସାଂଘାତିକ, ବାଲେଶ୍ୱରର ମଧ୍ୟ ଅବସ୍ଥା ସାଂଘାତିକ। ଆପଣଙ୍କର ଯାଜପୁରରେ ଦଶରଥପୁର ପାଖରେ ଘାଇ ସୃଷ୍ଟି ହୋଇ ସେଠି ଆପଣଙ୍କର ଅଏସ୍ ମାର୍କେଟ ଭିତରେ ମଧ୍ୟ ପାଣି ପଶିଗଲାଣି। ବରୀରେ ମଧ୍ୟ ଅବସ୍ଥା ସାଂଘାତିକ। ଏପଟେ ଆପଣଙ୍କର କେନ୍ଦ୍ରାପଡ଼ା କାଣୀ ନଦୀରେ, ମାନେ ବୈତରଣୀରେ ବଡ଼ ବନ୍ୟା ଆସିବା ଯୋଗୁଁ ଶାଖା ନଦୀ କାଣୀ ନଦୀରେ ମଧ୍ୟ ପାଣି ପଶିଲାଣି। କେନ୍ଦ୍ରାପଡ଼ାର ବିଭିନ୍ନ ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବାକୁ ଲାଗିଲାଣି। ତା ସହିତ ଆପଣଙ୍କର ଉର୍ବରସିଂହପୁର ହେଉ ଖୋର୍ଦ୍ଧା ଜିଲ୍ଲାର, କିମ୍ବା ବାଳକାଠି ହେଉ, ଆପଣଙ୍କର ଯେଉଁ ରହିଲା ଭୁବନେଶ୍ୱର ଉପକଣ୍ଠ ବାଳକାଠି ହେଉ, ବିଭିନ୍ନ ଏରିଆ ମାନଙ୍କରେ ବର୍ତ୍ତମାନ ବନ୍ୟା ପାଣି ପଶିବାକୁ ଲାଗିଲାଣି। ଦୟା ନଦୀ ବର୍ତ୍ତମାନ ବନ୍ୟା ଆସିଗଲାଣି। ତା ସହିତ ଦେବୀ ନଦୀ, ଭାର୍ଗବୀ ନଦୀ, ଏସବୁ ନଦୀମାନଙ୍କରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେଲାଣି। ତା ସହିତ ଆଗକୁ ଆହୁରି କରାଣ୍ଡିଆ ହେଉ କିମ୍ବା ଲୁଣା ହେଉ, କନ୍ଦଳ ହେଉ, ଏସବୁ ନଦୀମାନଙ୍କରେ ମଧ୍ୟ ବଡ଼ ବନ୍ୟା ଆସିବାର ମଧ୍ୟ ଆଶଙ୍କା ରହିଛି, କାରଣ ମହାନଦୀର ଶାଖା ନଦୀ ଏଇଗୁଡ଼ା ସବୁ। ତା ସହିତ ଜାଣିକି ରଖନ୍ତୁ କି ପୁରୀ ଅସ୍ତରଙ୍ଗରେ ମଧ୍ୟ 16 ଜଣ ଗାଈ ଚରାଳି, ତାଙ୍କ ସହିତ 400 ଗାଈ ମଇଁଷି ସମ୍ପୂର୍ଣ୍ଣ ଭାବେ ଫସି ଯାଇଥିଲେ, ଯେଉଁମାନଙ୍କୁ କି ସୁରକ୍ଷିତ ଉଦ୍ଧାର କରାଯାଇଛି। ବଡ଼ ଆଚିଭମେଣ୍ଟ କହିଲେ ଭୁଲ ହେବ ନାହିଁ ଅଗ୍ନିଶମ କର୍ମଚାରୀ ଭାଇମାନଙ୍କର, ଆମ ଓଡ଼ିଆ ଅଗ୍ନିଶମ କର୍ମଚାରୀ ଭାଇମାନଙ୍କର। 400 ଗାଈ ଆଉ ମଇଁଷିଙ୍କୁ ଉଦ୍ଧାର କରିବା ସହିତ 16 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରିବା ଗୋଟେ ଛୋଟିଆ ଆଚିଭମେଣ୍ଟ ନୁହେଁ। ଆଉ ଏଇ ଖୁସିରେ ଆପଣ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ ବର୍ତ୍ତମାନ ହିଁ। ଆଉ ଜାଣିକି ରଖନ୍ତୁ କି ଆଗକୁ ଆହୁରି ଏସବୁ ଜିଲ୍ଲାମାନଙ୍କରେ ସ୍ପେଶିଆଲି ଏବେଠୁ ଆପଣମାନେ ନିହାତି ଯେଉଁ ସଚେତନ ହେଇକି ରହିବେ ଆଜି ରାତିଠାରୁ, ବର୍ତ୍ତମାନ ଭିଡ଼ିଓ ଦେଖିବା ପାଖରୁ। ଜିଲ୍ଲାଗୁଡ଼ିକ ହେଲା କଟକ, କଟକରେ ଆପଣଙ୍କର ବିଭିନ୍ନ ଏରିଆରେ ପାଣି ପଶିଲାଣି। ବାଙ୍କି ହେଉ, ବଡ଼ମ୍ବା ହେଉ କିମ୍ବା ଏପଟେ ଆପଣଙ୍କର ଆଠଗଡ଼ ହେଉ, ଏସବୁ ନଦୀ, ଏସବୁ ଏରିଆ ମାନଙ୍କରେ କାଲି ରାତିଠୁ ପାଣି ପଶିବା ଆରମ୍ଭ ହେଲାଣି। ଆଜି ବନ୍ୟା ପରିସ୍ଥିତି ଆହୁରି ସଙ୍ଗୀନ ମଧ୍ୟ ହୋଇପାରେ। ଜାଣିକି ରଖନ୍ତୁ, କଟକ, ଜଗତସିଂହପୁର, ତା ସହିତ କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଏବଂ ଆପଣଙ୍କର ରହିଲା ପୁରୀ, ଏ 5ଟି ଜିଲ୍ଲାରେ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ତା ସହିତ ଭଦ୍ରକ ଜିଲ୍ଲାରେ ଯେହେତୁ ସାଳନ୍ଦୀ ନଦୀ ପୁଣି ବିପଦ ସଂକେତ ଉପରକୁ ଟପିଲାଣି, ଭଦ୍ରକ ଜିଲ୍ଲାରେ ତିହିଡ଼ି, ଧାମନଗର ପାଖରୁ ନେଇକି ଭଦ୍ରକ ସଦର, ମୁଖ୍ୟ ରହିଲା ଭଦ୍ରକ ସଦର, ତିହିଡ଼ି, ତା ସହିତ ଆପଣଙ୍କର ରହିଲା ବାସୁଦେବପୁର, ଭଣ୍ଡାରୀପୋଖରୀ, ଧାମନଗର, ଏସବୁ ଏରିଆ ମାନଙ୍କରେ ମଧ୍ୟ ପୁଣି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ବନ୍ୟା ପରିସ୍ଥିତି ଏବେ ଅଛି, ଆହୁରି ସଙ୍ଗୀନ ମଧ୍ୟ ହୋଇପାରେ, କାରଣ ସାଳନ୍ଦୀ ବିପଦ ସଂକେତ ଉପରକୁ ଟପିଲାଣି। ବୈତରଣୀର ଶାଖା ନଦୀ ମଧ୍ୟରେ କାଣି ମଧ୍ୟରେ ମଧ୍ୟ ପଶିଲାଣି, ବନ୍ୟା ଜଳ ପଶିଲାଣି, କାଣି ନଦୀ ମଧ୍ୟ ଫୁଲିଲାଣି। ସେଥିପାଇଁ ଭଦ୍ରକ, କେନ୍ଦ୍ରାପଡ଼ା ଆଉ ରହିଲା ଯାଜପୁର। ଯାଜପୁରର ବୋରିର ଅବସ୍ଥା ତ ସାଂଘାତିକ, ସେଠି ଦଶରଥପୁରରେ ମଧ୍ୟ ଘାଇ ସୃଷ୍ଟି ହେଲାଣି। ବିଭିନ୍ନ ଏରିଆ ମାନଙ୍କରେ ଏବେ ବି ବନ୍ୟା ପରିସ୍ଥିତି ସାଂଘାତିକ ରହୁଛି, କାରଣ ବିଭିନ୍ନ ଡ୍ରେନେଜ୍ ସିଷ୍ଟମରେ ନଦୀ ଗୁଡ଼ିକ ଯେହେତୁ କନେକ୍ଟେଡ଼ ଅଛନ୍ତି, ତ ମହାନଦୀ ଫୁଲିଲେ ଏ ଶାଖା ନଦୀ ଗୁଡ଼ିକ ନିଶ୍ଚିତ ଫୁଲିବ, କିଛି ନା କିଛି ମାତ୍ରାରେ ଫୁଲିବ। ଡାଇରେକ୍ଟ ଶାଖା ନଦୀ ମହାନଦୀରେ ଫୁଲିବ, ତା ପାଖାପାଖି ଯେଉଁମାନେ ସ୍ଲାଇଟଲି କନେକ୍ଟେଡ଼ ଅଛନ୍ତି ସେମାନେ ମଧ୍ୟ ଫୁଲିବା ଆରମ୍ଭ କରିବେ। ଠିକ୍ ଅଛି, ସେଥିପାଇଁ ମଧ୍ୟ ଯାହା କିଛି ଅନୁମାନ କରାଯାଉଛି, ସାଳନ୍ଦୀ ବର୍ତ୍ତମାନ ପୁଣି ବିପଦ ସଂକେତ ଉପରକୁ ଆସିଲାଣି, ବା ବୈତରଣୀର ଅବସ୍ଥା ସେଇଆ। ଠିକ୍ ଅଛି, ଯାଜପୁରରେ ମଧ୍ୟ ସାଂଘାତିକ ପରିସ୍ଥିତି ସୃଷ୍ଟି ହେଉଛି, ଏପଟେ ବାଲେଶ୍ୱରରେ ମଧ୍ୟ ସେମ୍ ସେଇ ସ୍ଥିତି। ତ ଏମିତି ପରିସ୍ଥିତି ସୃଷ୍ଟି ହେଉଛି, ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ଆଉ ସରକାରଙ୍କ କହିବା କଥା କି ଆସନ୍ତା 2 ଦିନ ଆମ ପାଇଁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଭାବେ ସଜାଗ ହେବାର ରହିଛି। ଜଣଙ୍କର ଯେମିତି ମୂଲ୍ୟବାନ ଜୀବନ ହାନି ନ ହେବ ସେଥିପାଇଁ ସଚେତନ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଅଗ୍ନିଶମ ବିଭାଗ, ଓଡ୍ରାଫ୍, NDRFର ବିଭିନ୍ନ ଯେଉଁ ଗ୍ରୁପ୍ ଗୁଡ଼ିକୁ ବିଭିନ୍ନ ସ୍ଥାନମାନଙ୍କରେ ଡିପ୍ଲୟ ମଧ୍ୟ କରାଯାଇଛି। ତା ସହିତ ଜାଣିକି ରଖନ୍ତୁ, ମୁଣ୍ଡୁଳି ପାଖରୁ ମଧ୍ୟ ପାଖାପାଖି 9 ଲକ୍ଷ କ୍ୟୁସେକ୍ ଜଳ ଆଜି ସନ୍ଧ୍ୟା ସୁଦ୍ଧା, ମାନେ ଆଉ କିଛି ସମୟ ମଧ୍ୟରେ ନିଷ୍କାସିତ ହେଇଯିବ। ସକାଳ ସୁଦ୍ଧା, ଅପରାହ୍ନ ସୁଦ୍ଧା 8,80,000 ପାଖାପାଖି କ୍ୟୁସେକ୍ ନିଷ୍କାସିତ ହେଉଥିଲା। ନରାଜ ପାଖରୁ ମଧ୍ୟ 46ଟି ଗେଟ୍ ଦେଇକି ଜଳ ପ୍ରବାହିତ ହେଉଛି, କାଠଯୋଡ଼ିକୁ ଯେଉଁ ପାଣି ଗୁଡ଼ିକ ଯାଉଛି। ତା ସହିତ ଜାଣିକି ରଖନ୍ତୁ, ଖୋର୍ଦ୍ଧା, ଭୁବନେଶ୍ୱର ପାଖାପାଖି ଏରିଆ ମାନଙ୍କରେ ସୃଷ୍ଟି ହୋଇପାରେ, ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସେପଟେ ଆପଣଙ୍କର ପୁରୀର ଅବସ୍ଥା ସାଂଘାତିକ ହୋଇପାରେ। ଜଗତସିଂହପୁର, କଟକ ତ ଛାଡ଼, ଆପଣମାନଙ୍କୁ କହିଲି। ଏପଟେ କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ପର୍ଯ୍ୟନ୍ତ ଏସବୁ ଏରିଆ ମାନଙ୍କରେ ବଡ଼ ବନ୍ୟା ଆହୁରି ରହିବାର ଆଶଙ୍କା ରହିଛି। ସ୍ପେଶାଲି ଆସନ୍ତା 2 ଦିନ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ। ସରକାରଙ୍କ କରାଯାଇଥିବା ସ୍ଥାୟୀ କିମ୍ବା ଅସ୍ଥାୟୀ ସେଲ୍ଟରକୁ ଆପଣମାନେ ପଳେଇ ଆସନ୍ତୁ କିମ୍ବା 122କୁ କଲ୍ କରିକି ଆପଣମାନେ ସହାୟତା ନିଅନ୍ତୁ। ପାୱାର ବୋଟ୍ ମାଧ୍ୟମରେ ଆପଣମାନଙ୍କୁ ଅଗ୍ନିଶମ ବିଭାଗ କିମ୍ବା ଓଡ୍ରାଫ୍, NDRF ଭାଇମାନେ ଆପଣମାନଙ୍କୁ ସୁରକ୍ଷିତ ସେଲ୍ଟରକୁ ନେଇ ଆସିବେ। ସେଠି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ଥରେ କହି ରଖୁଛି, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ପାଖରୁ ନେଇକି ଆପଣଙ୍କର ପାନୀୟ ଜଳର ବ୍ୟବସ୍ଥା, 24 ଘଣ୍ଟିଆ ଆଲୋକର ବ୍ୟବସ୍ଥା, ଔଷଧର ବ୍ୟବସ୍ଥା, ପ୍ରସବ ମହିଳାମାନଙ୍କର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଶିଶୁ, ମହିଳା, ବୟସ୍କମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସବୁଯାକ କରାଯାଇଛି ସୁଚାରୁ ରୂପେ। ଆପଣମାନେ ତୁରନ୍ତ ସେଠିକି ପଳେଇ ଆସନ୍ତୁ। ତା ସହିତ ଜାଣିକି ରଖନ୍ତୁ କି ଆଗକୁ ଆଜି ରାତିରେ ବନ୍ୟା ପାଣି ବିଭିନ୍ନ ଜିଲ୍ଲାମାନଙ୍କରେ, ସ୍ପେଶିଆଲି ଆପଣଙ୍କର କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ତା ସହିତ ଯେଉଁ ରହିଲା ଆପଣଙ୍କର ପୁରୀ, ଖୋର୍ଦ୍ଧା, ଏସବୁ ଜିଲ୍ଲାମାନଙ୍କରେ ବଢ଼ିପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସଚେତନ ରହିବେ। ଏଇଥିପାଇଁ ଭଦ୍ରକ, ଯାଜପୁର କହିଲି କି ବୈତରଣୀ ଏବେ ବି ବିଭିନ୍ନ ଶାଖା ନଦୀରେ ତାର ପାଣି ପଶୁଛି, ବିଭିନ୍ନ ଏରିଆ ମାନଙ୍କରେ ଘାଇ ସୃଷ୍ଟି ହେଉଛି ଯାଜପୁରରେ। ଭଦ୍ରକରେ ସାଳନ୍ଦୀ ପୁଣି ଥରେ ଯେହେତୁ ବିପଦ ସଂକେତ ଉପରକୁ ଟପିଛି, ସେ ଏମିତି କିଛି ଅବସ୍ଥା ହେଇପାରେ। ସେ ପାଇଁ ମଧ୍ୟ ନିହାତି ସତର୍କ ସଚେତନ ରହିବେ। ଆସନ୍ତାକାଲି ସକାଳ ଭିଡ଼ିଓରେ ଆମେ ଜାଣିବା କି ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ସ୍ଥିତି ସାଂଘାତିକ ରହିବ, ସେ ଅପଡ଼େଟ୍ ମଧ୍ୟ ତୁରନ୍ତ ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ସ୍ଥିତି କ'ଣ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସଚେତନ କରାଇପାରେ, ନିଶ୍ଚିତ କାହାକୁ ନା କାହାକୁ ସୁରକ୍ଷା ଯୋଗାଇପାରେ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ସେ ପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।